ରାଜମିସ୍ତ୍ରୀଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର ବାଲାନ୍ସ। ଆକାଉଣ୍ଟରେ ବାଲାନ୍ସ ଦେଖି କାର୍ କିଣିବାର ସଉକ। ହେଲେ ଏହି ଲୋଭରୁ ଏବେ ରାଜମିସ୍ତ୍ରୀ ସହିତ ପରିବାର ଲୋକେ ପୁଲିସ ହେଫାଜତରେ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଏତେ ଟଙ୍କା ଆକାଉଣ୍ଟକୁ ଆସିଲା କେଉଁଠୁ? ଏ ରହସ୍ୟ ଫିଟାଇବାକୁ ତନାଘନା ଆରମ୍ଭ କରିଛି ପୋଲିସ।
ପରିବାରର ୬ ଜଣଙ୍କ ଆକାଉଣ୍ଟରେ ୧୩ କୋଟିରୁ ଅଧିକ ଟଙ୍କାର ବାଲାନ୍ସ। ବିମୁଦ୍ରୀକରଣ ପରେ ଏହି ଟଙ୍କା ଜମା ହୋଇଛି। ଟଙ୍କା ବିଷୟରେ ଜଣାପଡ଼ିଥିଲା ଯେତେବେଳେ ଭୁବନେଶ୍ୱର ବାଲିଅନ୍ତାଠାରେ ଥିବା ନିଶାନ ସୋରୁମକୁ ୬ ଲକ୍ଷ ଟଙ୍କାର ପେମେଣ୍ଟ ମିଳିନଥିଲା। ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଚେକ୍ ଦେଇ ଏଠୁ କାର୍ କିଣିଥିଲେ ସମ୍ବଲପୁର ଚେରୁଆପଡ଼ାର ଜଣେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀଙ୍କ ବିରୋଧରେ ସୋରୁମର ମାଲିକ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଠିକ୍ ଏତିକି ବେଳକୁ ସେହି ରାଜମିସ୍ତ୍ରୀ ଫୁଲବାଣୀର ସୋରୁମରୁ ଆଉ ଏକ କାରର ଚେକ୍ ଦେଇଥିଲେ। କ୍ଲିୟରାନ୍ସ ପାଇଁ ସୋରୁମକୁ ବ୍ୟାଙ୍କରୁ ମେଲ୍ ଆସିବା ପରେ ଘଟଣା ଉପରୁ ପରଦା ଉଠିଥିଲା। ଏହାପରେ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। କାର୍ ନେବାକୁ ଆସିଥିବା ରାଜମିସ୍ତ୍ରୀକୁ ପୋଲିସ ମାଡ଼ି ବସିଥିଲା। ପରିବାରର ସମସ୍ତ ୬ ଜଣଙ୍କୁ ଗିରଫ କରିଛି ପୋଲିସ।
କାର୍ ଡେଲିଭରି କଲା ପରେ ସେମାନେ ଦେଖିଲେ ଯେ ବ୍ୟାଙ୍କରୁ ସେମିତି କୌଣସି ଲେଟର ସେମିତି ଆସିନାହିଁ ଅଫିସିଆଲି। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଥିଲା ବାଲିଅନ୍ତା ପୋଲିସ ଷ୍ଟେସନରେ, ୬ ଜଣ ଆରେଷ୍ଟ ହେଇଛନ୍ତି। ଆମେ ତଦନ୍ତ କରୁଛୁ ଆଉ କାହାର ସେମିତି ଅଛି କି, ତାଙ୍କର ଏମ୍ପ୍ଲୟିଙ୍କର କିଛି ହାତ ଅଛି କି ନାହିଁ, ଅନ୍ୟ କେଉଁମାନେ ଏ ର୍ୟାକେଟ୍ରେ ସମ୍ପୃକ୍ତ, ଆଉ କେଉଁ କେଉଁ ଜାଗାରେ ଏମିତି କରିଛନ୍ତି।
ରାଜମିସ୍ତ୍ରୀଙ୍କ ନାବାଳକ ପୁଅ ଆକାଉଣ୍ଟରେ ବି ଜମା ହୋଇଛି ବେହିସାବ ଟଙ୍କା। ଗୁମର ଫିଟିବା ପରେ ପୋଲିସ ତାକୁ ଗିରଫ କରି ବ୍ରହ୍ମପୁର ସୁଧାର ଗୃହକୁ ପଠାଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଏମାନଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କୁଆଡୁ? ପାଠ ପଢିନଥିବା ଏହି ପରିବାରର କିଏ ବ୍ୟାଙ୍କ ନାଁରେ କାର୍ କମ୍ପାନୀକୁ ମେଲ୍ ପଠାଇଥିଲା? କୌଣସି ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ନାହାନ୍ତି ତ?
ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡେଲିଭରି ଅର୍ଡରଟା ଆସିଥିଲା ତ we did not suspect it is being a normal process. Only ଆମ ପାଖକୁ ଯେତେବେଳକୁ ପେମେଣ୍ଟ ଆସିଲାନି ବ୍ୟାଙ୍କ ତରଫରୁ about 3 days ପରେ, ସେତେବେଳକୁ we started inquiring further ଆଉ ତାପରେ ଆମକୁ ଜଣାପଡ଼ିଲା ଯେ this is fake.
Commissionerate police ତନାଘନା ଆରମ୍ଭ କରିଛି। ରାଜମିସ୍ତ୍ରୀଙ୍କ ଘର ସମ୍ବଲପୁରରେ, ତେଣୁ ସମ୍ବଲପୁର ପୋଲିସ ସାଇବର କ୍ରାଇମ ସଂସ୍ଥା ସହାୟତାରେ ଛାନଭିନ କରୁଛି।
ଗାଡ଼ି ସଂକ୍ରାନ୍ତି ଦିନ ହିଁ ଆସିଲା।
ଗାଡ଼ିଟା।
ସେ କହିଲେ ଆମର ଗୋଟେ ପଇସା ଆସିଲା, ଗାଁରୁ ଜମିନି ବିକ୍ରି ହେଇଥିଲା ଆଉ ସେ ପଇସା ବ୍ୟାଙ୍କରେ ଆସିଲା, ଆମେ ଗାଡ଼ି ଗୋଟେ କିଣିଲୁ ବୋଲି କହିଲା। ତାପରେ ଘଣ୍ଟେ ପରେ କହିଲା କି ଆଉ ଗୋଟେ ଗାଡ଼ି ଫେର ଆସିବ ବୋଲି କହିଲା।
ସେ କ'ଣ କରିছে ତା ଆମେ ଜାଣିନାହିଁ ସେଟା।
ଆଚ୍ଛା।
କାହାକେ ବି ଆମର ପଡ଼ାରେ ବି କେହି ଜାଣିନି।
କିଏ ଜାଣିନଥିଲେ?
ଜାଣିନଥାନ୍ତି। ତାର ଭିତରେ କାରବାର କରିଛି ସେ।
ସୋରୁମକୁ କେଉଁଠାରୁ ମେଲ୍ ଆସିଥିଲା ତାର ଚାଲିଛି ଯାଞ୍ଚ। ସବୁଠୁ ବଡ଼ କଥା, ରାଜମିସ୍ତ୍ରୀ ଟଙ୍କା କେଉଁଠୁ ଆସିଲା ଜାଣିନାହାନ୍ତି। ଟଙ୍କା ଦେଖି ଖର୍ଚ୍ଚ କରିବାକୁ ଯିବାବେଳେ ଗୁମର ଫିଟିବାରେ ଲାଗିଥିଲା। ଖୋଜା ଚାଲିଛି ପ୍ରକୃତ ଅପରାଧୀ କିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।